ସେ ହେଉଛି ଅସିତ ସାମନ୍ତରାର ଝିଅ।
ଅନ୍ଧାର ଅନ୍ଧାର ରୋଷେଇ କରି ଆଲୁ ହେଇଗଲା।
ହଁ। ଖରାରେ କେହି ଯିବନି ଦୋଳି ଖେଳିବାକୁ। ଜୋରେ ଏଇ ଛୁଆ ନାଚିକି ଧୂଆଁ କରିଦେଲେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Happy ପହିଲି ରଜ, ହାପି ରଜ। ତ ଆଜି ହେଉଛି ପ୍ରଥମ ରଜ। ଯେହେତୁ ଆମର ଭିଡ଼ିଓ ଆଜିର ଭିଡ଼ିଓ କାଲି ପଡ଼ିବ, ତେଣୁକରି ଆପଣମାନଙ୍କୁ ଆଜି ଦିନଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଆମର ଆଜି ହେଉଛି ମଝି ଦିନ, ମାନେ ସେକେଣ୍ଡ ରଜ। ତ ପହିଲି ରଜରେ ମୁଁ ସମସ୍ତଙ୍କୁ ଆମ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ରିକ୍ୱେଷ୍ଟ ବି ରହିବ, ଆମର ଯେତିକି ୟଙ୍ଗ ଭାଇମାନେ ବଢ଼ିଆ ସେ ଏନ୍ଜୟ କର। କିନ୍ତୁ ଆମେ ଦେଖୁଛନ୍ତି ଗାଡ଼ି ଘୋଡ଼ା ବହୁତ ସ୍ପିଡ଼ରେ ଛୁଆ ଏକ୍ସାଇଟେଡ଼ ହେଇକି ଚଲାଉଛନ୍ତି ରଜରେ। ଏବେ ଟାଇମ୍ ହେଇଗଲା 12ଟା। ମୁଁ ଏବେ ଯାଉଛି ଗେଡ଼ି ଦେଇ ଘରକୁ, ଗେଡ଼ି ଦେଇକି ଆଣିବା ପାଇଁ, ଆଉ ଛୁଆ ଗୁଡ଼ାକୁ ବି ଆଣିକି ଆସିବି, ରଜ ପାଳିବେ ଘରେ। ତ ଏଇ ସକାଳୁ ଆମେ ଆସିଥିଲୁ ଟିକେ ମାର୍କେଟ ବୁଲାବୁଲି କରି ଗଲୁ, ଟିକେ କାମ ଥିଲା। ତା ଭିତରେ ଦେଖିବାକୁ ମିଳୁଛି ଯେ ପ୍ରାୟ ୟଙ୍ଗ ପିଲାମାନେ ବହୁତ ସ୍ପିଡ଼ ଗାଡ଼ି ଚଲାଉଛନ୍ତି ଏକ୍ସାଇଟେଡ଼ ହେଇକି। ହେଲା, ସ୍ପିଡ଼ ମାନେ ଅଲଗା ପ୍ରକାର ସ୍ପିଡ଼ ଚଲାଉଛନ୍ତି ବାଇକ୍ ଗୁଡ଼ାକୁ। ତ ମ୍ୟାକ୍ସିମମ୍ ବାଇକ୍ରେ ସେଇ ସବୁ ଜିନିଷ ଗୁଡ଼ା ଭୁଲ ଭାଲ ହେବାର ଚାନ୍ସେସ୍ ଥାଏ। ତେଣୁ ରିକ୍ୱେଷ୍ଟ, ତମେମାନେ ଗାଡ଼ି ଚଲାଅ, ଏନ୍ଜୟ କର, ରଜପାନ ଖାଅ, ଦୋଳି ଖେଳ, ସବୁ କର, ଆଉ ଆର ପ୍ରକାର ଏନ୍ଜୟ ଯାହା ଯିଏ ଯେମିତି ଚାହୁଁଛ କର, କିନ୍ତୁ ଟିକେ ଶାଳୀନତା ସହିତ, ଟିକେ ଲିମିଟ୍ର ସହିତ କର, ତାକି ତୁମ ପାଇଁ ଆଉ କାହାର କ୍ଷତି ନ ହଉ, ତୁମ ନିଜର କ୍ଷତି ନ ହଉ, ତୁମ ପରିବାରର କିଛି ଅଫସୋସ ଫିଲ୍ ନ ହଉ। ହେଲା ଗୋଟେ ରିକ୍ୱେଷ୍ଟ। ତ ଆଉ ଥରେ ହାପି ରଜ। ଆମେ ଯେମିତି ରଜ ହାପି କରିଛନ୍ତି, ଆମର ଏଣ୍ଡିଙ୍ଗଟା ବି ସେମିତି ହାପିରେ ହେବାର ଅଛି, ରାଇଟ୍? ତ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା, ପ୍ଲସ୍ ପ୍ରଥମ ରଜ ଆମର କେମିତି କ'ଣ ଆରମ୍ଭ ହେଉଛି ଦେଖିବା। ଆଉ ଚାଲ। ଖରାଟା ବି ଯେ ଛିନଛତର ହେଉଛି, ବୁଝିପାରୁଛନ୍ତି ନା? ତ ଏତେ ଖରାରେ ତଥାପି ପିଲା ବୁଲାବୁଲି କରିଛନ୍ତି, କିନ୍ତୁ ସନ୍ଧ୍ୟାବେଳରେ ଟିକେ ଭଲସେ ବୁଲାବୁଲି ଏନ୍ଜୟ ହେବ। ଯଦି ବର୍ଷା ପଳେଇ ଆସିଲା, ସରିଲା ଖେଳ ଖତମ। ଆଉ ପହଞ୍ଚିଗଲେ ଗେଡ଼ି ଦେଇ ଗାଁ। ଦେଖିବା ଅଛନ୍ତି ନା। ଗାଡ଼ିଟା ଏଇଠି ଗୋଟେ ସାଇଡ଼୍ ମାରିଦେବା, ପଳେଇବା ହାଡ଼େ। ଏଇଠି ରଖିଦେବା। ପହଞ୍ଚିଗଲି ଆସିକି ଏମାନେ ପୁରା ରେଡ଼ି ହେଇକି ଅଛନ୍ତି, ବାହାରିଯିବା। ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ବାହାରିଲୁ। ଛୁଆ ବାହାରିଲେ। ବନ କ'ଣ ଏଗୁଡ଼ା ସବୁ ଧରିକି ଯାଉଛ? ଦେଖିବା କ'ଣ ମା ଏଗୁଡ଼ା? ଏଟା କ'ଣ କିଣା ତରଭୁଜ ନା ତମ ଗାଁ? କିଣା ତରଭୁଜ। କ'ଣ କିଣା? ଗାଁ ସରିଲାଣି। ଆଉ ଏଇ ହିରୋଟା କିଏ? ଆମ ଗାଁ ହିରୋ। ହଁ, ହେଲା, ବାହାରିଲେ। ହେଲା, ଆସିଲା ବେଳେ ଏକା, ଗଲା ବେଳୁ ଚାରିଆ।
ଲାଗିବ ଏଇଠି ଏଇଠି ହେବେ।
ହଁ, ସେଇଠି। କଣ ହେଲା?
ଆରେ ମୁଁ ଜାଣି ନାହିଁ।
ଆଉ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡି ହେଇଯାଇଥିଲ। କୁଆଡ଼େ ସବୁ ବୁଲାବୁଲି ହେଇଥିଲା ସକାଳେ? ମନ୍ଦିର ଯାଇଥିଲ?
ଦୋଳି ଫୋଳି ଲାଗିନି କିଛି।
ଲାଗିନି, ଏଇଠି ଲାଗିଛି, ଆଗ ଗାଁଟା।
ସକାଳୁ ଲାଗିନଥିଲା।
ଦି ଚାରିଟା ଛୁଆ ଖେଳୁଛନ୍ତି।
ଆମେ ସକାଳୁ
ଆଉ ସେ ଆଗକୁ କବାଡି ପାଇଁ ପୁରା ଜୋରଦାର ପୁରା କବାଡି କମ୍ପିଟିସନ ହଉଛି ବୋଧେ, ଖେଳ ହଉଛି ଜୋରସେ। ଏଇ ଛୁଆ ଖେଳୁଛନ୍ତି। ଏ ଦେଖିଲା, ଚାଲ। ଘାଟି ଆଇଲା ରେ, ଘାଟି, ବଡ଼ ଘାଟି। ଏ ସାନ ଘାଟି। ଚାଲ। ଏ ବଣ ବଣଜା, ଟିକେ ଏଇଟା ଖୋଲିଦିଅ, ପୁରେଇ ଦବା ଗାଡ଼ିଟା। ଖାଉଛି କି ଏ ରଜର ରାଜା?
ଗଲା, ଓହ୍ଲେଇଲା, ଓହ୍ଲେଇଲା।
ରଜ ରାଜା।
ଓହ୍ଲେଇ ପଳେଇବ।
ଭାଇ ଭଉଣୀ ଦେଖିଲାଣି ଆଉ।
ତମକୁ ଦେଖିକି ଦୌଡୁଛି, ଦେଖୁଛ, ଅନଉନୁ।
ଯା ପଳା, ସେ ଖୋଇଦବ, ଯା।
ନିଅ।
ଜେଜେମାର କଣ ହେଇଛି? କାନ ଖାଲି କରିଦେଇଛି, ମୁହଁକୁ ନେଉଳେଇ ଦେଇଛି।
ଏ ରଜର ରାଜା। ଖରାରେ କେହି ଯିବନି ଦୋଳି ଖେଳିବାକୁ। ଖରାରେ କେହି ଯିବନି ଦୋଳି ଖେଳିବାକୁ। ଟିକେ ଆସିଲ, ମୁଁ ଟିକେ ତମକୁ ଦେଖେ ଟିକେ।
ପୁରା ଘମିରି ବାହାରି।
ତମେ ସାଷ୍ଟାଙ୍ଗ ପ୍ରଣିପାତ। ଚାଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ଜଲ୍ଦି।
ଷ୍ଟାଇଲ ପ୍ରବଳ।
ମୁଁ କହିଲି କାନ୍ଦିଲେ।
ତ ସେମାନେ ଖାଇ ପିଇ ଟିକେ ରେଷ୍ଟ ନେଇକି ଉଠୁ ଉଠୁ ହେଇଗଲା 5:30। ଆହୁରି ଗେଡ଼ି ଦେଇ ଶୋଇଛୁ, ଉଠିନି। ବର୍ଷା ଯେ ପୁରା କୁଛତ୍ର ବର୍ଷା ହେଉଛି। ଆଉ କ'ଣ ପ୍ରୋଗ୍ରାମ ହବ? ଏମାନେ କ'ଣ ତାସ ଖେଳିଲେଣି। ବର୍ଷା ପବନ ଜୋରସୋର। ଦୋଳିଟା ଟିକେ ବଗା ହେବା ପାଇଁ ଅଟକି ରହିଛି। ଦୋଳି ପାଇଁ ଜିନିଷପତ୍ର ସବୁ ମନୋଜ ତାର ଆଣି ରଖିଛି। ଆଉ ଦୋଳି ବି ବନା ହେଇପାରୁନି, ମାନେ ଦୋଳି ବନି ସାରିଛି, ଟିକେ ସଜେଇବା ପାଇଁ। ଗୋଟେ ରୋଷେଇ ଚାଲିଛି କାହାର? ଏତେ କ'ଣ ହେଇଯାଇଛ ଶାଗ?
ଲିକ୍ୱିଡ଼ ପକାଇ ସିଝାଏ।
ତମ ମୁହଁ କାହିଁ ଶୁଖି ଯାଇଛି? ଗୋଟେ ରଜରେ ଗୋଟେ ଶାଢ଼ୀଟେ ଚେଞ୍ଜ କରିପାରିଲନି। ଭିତରେ ବହୁତ କଥା ଅଛି କହିବାକୁ, କିନ୍ତୁ କହିପାରୁନା, ଖାଲି ମୁସ୍କୁନିଆ ମାରିଦେଇ ରହିଯାଉଛ। ବାহ, ୟାକୁ କୁହାଯାଏ ନାରୀ, ୟାକୁ କୁହନ୍ତି ମା। କୁଆଡ଼େ ଭିଜି ଭିଜି ରଜ କରୁଛ ଏ? ରଜ ଏଇ ମାମୁଁ ଭଣଜାଙ୍କର ଟୋଟାଲ ଭିଜି ଭିଜି ରଜ। ଓ ଦିଅ, ଚାଲ, ନେଇ ଚାଲ ଏଠିକି। ଆସ ଆସ, ପଳେଇ ଆସ, ପଳେଇ ଆସ, ପୋଛି ହେଇ ପଡ଼। ସେଟା ଟିକେ ଗୋଳେଇଦେବା, ବେସନ ଟିକେ, କର୍ଣ୍ଣଫ୍ଲୋର୍ ଟିକେ ପଡ଼ିବ ଖାଲି। ଚୁଲି ଲାଗିଲା, କରେଣ୍ଟ ଏବେ ବି ନାହିଁ। ଭାଇ, କ'ଣ ପ୍ରୋଗ୍ରାମ ଚାଲିଛି? ବ୍ୟବସ୍ଥା ଆଉ କିଛି ତ ନାହିଁ। ଆଉ ଫାଷ୍ଟ ରଜଟା ଆଜି ଅଲଗା ପ୍ରକାର ହବା କଥା। ଆହୁରି ଚାଲିଛି।
ହଁ ବା, ପକଉଛ, ମୁଁ ତାକୁ ନେଇକି ଯାଇଥିଲି, ପଦାକୁ ପଳେଇଲାଣି।
ହଁ, କଲର ନାହିଁ। ହଉ, ସେତିକି ହଉ, ଡବଲ ଟଙ୍କା ହବ। ଏ ଆସିଗଲେ। ଡାଇରେକ୍ଟର ସାହେବ ଆସୁଛନ୍ତି ଆଜି, ଆମକୁ ଡିରେକ୍ସନ ଦେବେ ଚିକେନ ପକୋଡ଼ା
ପକୋଡ଼ାଟା।
ମାନେ ଅଧିକ ଏମିତି ମାନେ ଉଠା ଚୁଲି ଯୋଉଠି ପାରେ ସେଠି ରୋଷେଇବାସ ବୋଧେ ତମର ହିଁ ଅଧିକ।
ନାଇଁ, ଆମର ଅଧିକ ମାନେ ବାହାରେ ବାହାରେ ସବୁ ଟ୍ରିପ୍ ହୁଏ। ଏ ସବୁ ଫିଲ୍ଟା ମିଳେନି।
ହଁ।
ଏଇ ଯୋଉ ଦେଶୀ ଫିଲ୍ ବାହାରେ ହୋଟେଲ ଫୋଟେଲ ଖାଇଲେ ଏଇ ଯୋଉ
ଦେଶୀ। ହେଲା ଆଉ କ'ଣ ଚାଲିଛି ଦେଖୁଛ ନା? ଏପଟରେ ଭାଇ ଖଟୁଛନ୍ତି, ତମେ ଏପଟରେ। ଆମେ କରୁଛୁ ଚିକେନ ପକୋଡ଼ାଟା, ତମର ହଉଛି ଚିକେନ କଷାଟା।
ନମସ୍କାର।
ଏଇ ଗୀତ ବାଜିଲାଣି ନା ଲୋ ନା।
ଏଟା ଲଗାଉନ, 21 ଭିଡ଼ିଓ ପକଉନ, ଅଜିତ ସୁଟ୍ କରୁଥିଲେ।
ତମ ଇଏ ଅଛି, ଫଟୋ ଆଲବମଟା ଅଛି। ବର୍ଷାଟା ଛାଡ଼ିବନି ଭାଇ। ଅନ୍ଧାର ଅନ୍ଧାରରେ ସବୁ ସାରି ସାରିଲେଣି।
ବର୍ଷା କିଏ ଦେଖୁଛି, ଅନ୍ଧାର କିଏ ଦେଖୁଛି? ଭୋକ ତ କରୁଛି, ଖାଇ ଚାଲିଛି ଆଉ।
ଅନ୍ଧାରିଆ ରୋଷେଇ, ଅନ୍ଧାରିଆ ଖିଆ।
ସବୁଦିନ ଲାଇଟ୍ରେ କରୁଛୁ, ଆଜି ଅନ୍ଧାରେ କରିବା।
ହଁ, ପୁଣି।
ଜୀବନ ଗୋଟେ ଭେରିଏସନ।
କଣ ଚାଲିଛି? ଇଏ କ'ଣ ଝୋଳ?
ବ୍ଲଗର ମାନଙ୍କର ଏଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ, ସେ ଜାଣିପାରନ୍ତିନି ଆକ୍ଚୁଆଲି କ'ଣ ହୁଏ। ସେ ଟିକେ ପଚାରିବେ, ହଁ, କ'ଣ ଚାଲିଛି, ମଟନ ହଉଛି ନାଇଁ ତ ସେଠି କଣ ଖାଉଛ?
ଭାତ ଖାଉଛ କି?
ସବୁ ଜିନିଷ ଫର୍ମାଟ୍ ଅଛି। ଆଉ ଲଦି ଦିଦି ଖାଲି ଦେଖେଇ।
ଏଇଠି ଦିଦି ଆମର ଅଛନ୍ତି, ଦିଦିଙ୍କୁ କିଏ ଦେଖିଛନ୍ତି କମେଣ୍ଟ କରିକି କହିବେ।
ମୁଁ ତ ଦେଖିଲି।
ଦିଦି ପଦେ କହିବେ।
ଇଏରୁ ଚିହ୍ନି ପାଇଲି। ହଁ, ଫେମସ୍ ଡାଇଲଗ ପଦେ।
ଦିଦିଙ୍କର କୋଉ କୋଉ ସିରିଏଲ ପଚାରି ଦଉନାହାନ୍ତି, କହିବେ।
ସିରିଏଲ କଣ କଣ କରୁଛୁ?
ସିରିଏଲ ଏବେ ଚାଲିଥିଲା ଆମର ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିଦ୍ଧାର୍ଥରେ। ଏବେ ରିସେଣ୍ଟ ସିନେମା ଚାଲିଛି ଚିଠି ଲେଖିଛି ମୋ ଜଗା କାଳିଆ।
ବାহ।
ସିଦ୍ଧାର୍ଥ ଟିଭିରେ ଆସୁଛି ରଥଯାତ୍ରା ଉପଲକ୍ଷେ।
ନିହାତି
ଆରେ ପକୋଡ଼ା ଖାଇଛୁ ନା ନାଇଁ? ପକୋଡ଼ା ଖାଇଛୁ? ଗୋଟେ ଦି ପିସ୍ ଖାଇଲୁ ପରା।
ଗୋଟେ ବି ଚାଖିନି।
ଖାଇ
ପିଠା ଖାଇ।
ଏଇ ଯୋଉ ଗ୍ୟାସ୍।
ପିଠା ଖାଇଦେଇଛୁ।
ହଁ, ଗ୍ୟାସ୍।
ଖାଇଦେଲେ, ପିଠା ଖାଇଦେଲେ।
ପିଠା ଖାଇଦେଲେ।
ଗ୍ୟାସ୍ ହେଇଗଲା।
ସେ ଭଲ ଜିନିଷଟା
ନିହାତି ଯିବା ଦେଖିବା ପାଇଁ। କ'ଣ ଚିଠି ଲେଖିଛି ଜଗା କାଳିଆକୁ ନା କ'ଣ?
ଚିଠି ଲେଖିଛି ମୋ ଜଗା କାଳିଆକୁ ସୁଟିଂ।
ଏଇଟା କେବେ ଆସିବ କହିଦିଅନ୍ତୁ ଦେଖିବେ।
ନାଇଁ, ଡେଟ୍ଟା ତ ଦେଇ କହିନାହାନ୍ତି। ଚାଲିଛି, ସୁଟିଂ ଚାଲିଛି। ରଥଯାତ୍ରା ପୂର୍ବରୁ ସଣ୍ଡେ ଯୋଉ ଦିନ ପଡ଼ିବ, ସେ ସଣ୍ଡେରେ ହିଁ ରିଲିଜ।
ପିଠାଟା କେମିତି ଲାଗିଲା ଆଜି?
ମତେ ବହୁତ ଭଲ ଲାଗିଲା। ମାଉସୀଙ୍କ ହାତ ରନ୍ଧା କ୍ଷୀର ପୋଡ଼ ପିଠା ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଦିନ ବହୁତ ଦିନ ହେଲାଣି ଖାଇନଥିଲି, ଖାଇଲି ଆଜି।
ମାଉସୀ ଅଛନ୍ତି, ମାଉସୀ ଦେଖିଲେ ମାଉସୀ
ଖାଉ ଖାଉ ତିନି ପିସ୍ ଖାଇ ଦେଇଛି। ଆଉ କିଛି ଖାଇବା ବି ଦରକାର ନାହିଁ ରାତିରେ। ନାଇଁ, ରଜରେ ପୋଡପିଠା ହିଁ ଖାଇବା ଦରକାର ନା। ସେଇଟା ନହେଲେ ରଜର ମାନେ କିଛି ନାହିଁ।
ପିଠାପଣା ଟିକେ, ଆମ୍ବ ଟିକେ।
ଆମର ରଜ ଧୋଇନେଲା।
ଆମ୍ବ ତ ସାବିତ୍ରୀ ଦିନରୁ ମଣିଷ ସମସ୍ତେ ଖାଉଛନ୍ତି।
ଚାଲିଛି, ଏବେ ଆଉ ଖାଇ ହବନି।
ପୋଡପିଠା ହଉଛି ରଜ।
ଏବେ ଆଉ ଖାଇ ହବନି ଆମ୍ବ।
ପୋଡପିଠା।
ଆଜି ଦିନଟା ଯଦି ଗୋଟେ ସିରିଏଲର କୌଣସି ବହି ହେଇଥାନ୍ତା, ନହେଲେ ଆଜି ନାଟକ ହେଇଥାନ୍ତା, ତାହେଲେ ଆଜି ଦିନଟା କ'ଣ ଦିଆ ହେଇଥାନ୍ତା ନା?
ସବୁ ରଜର ସଜବାଜକୁ ଧୋଇ ନେଇଗଲା ବର୍ଷା।
ଆଚ୍ଛା। ଚିକେନଟା ପଡ଼ିବ କି ଏବେ?
ଆଉ କ'ଣ କରିବା, ବସିଲିଣି ଆଉ ବେଶ ବହୁତ ସମୟ ହେଲା ବସିଲିଣି। ପାଗ ଟିକେ ଠିକ୍ ସେ ହେଇପାରୁନି, ଅନ୍ଧାର ମନ୍ଦ ମନ୍ଦ।
ଲାଇନ୍ ତ ଖାଲି ଯାଉଛି ଆସୁଛି। ସେଥିରେ ଲୁଣ ପଡ଼ିନଥିଲା।
ଦହି ଫଇ ପଡ଼ିଛି ନାଇଁ?
ହଁ।
ଟିକେ ହାଲକା ପକେଇ ଦେଇକି ସିଝିଯିବ ଜଲ୍ଦି ବୋଲି, ତା ଟେଷ୍ଟ ଟିକେ ଆସିବ। ଝୋଳ କରିବିନି ନା, ହାଲକା ଧରିବ ନା।
ଆଇଲା ଆଇଲା। ତମ ନାଁ କ'ଣ ମାନ?
ନା କହିଦିଅ।
କହିଦିଅ କ'ଣ?
ସିଆଡ଼େ ଅନେଇ ଟିକେ କହୁନ।
କ'ଣ କ'ଣ?
କହୁନ ନାଁଟା।
ଆରାଧ୍ୟ।
ଆରାଧ୍ୟା, ଲାଜ କରୁଛ ନା? ମାନ କେତେ ବାଟ ଗଲା? ବର୍ଷା ହେଇ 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 ଏବେ ଛାଡ଼ିଲା। ଏବେ ଆକୁ ସେ ଗୁଡ଼ଉଛି ଗଲା ପ୍ରଥମ ରଜଟା।
ସେକେଣ୍ଡ ରଜରେ ଦୋଳି ଖେଳା ହବ।
ଖେଳ ହବ। ଆଉ ଟିକେ ଫୁଲ ଏଇଥିରେ ଗୁଡ଼େଇ ଦବୁ। କୋଉଥିରେ? ତଳକୁ ବାନ୍ଧିଦେବୁ ଆଉ।
ଗୋଟେ ବନ୍ଧା ହବ।
ହଁ, ଗୋଟେ ବାନ୍ଧି।
ବାନ୍ଧିବା ପାଇଁ ସୂତା ଦରକାର।
କେମିତି ଖିଆ ହବ ଆମ୍ବଟା ମାନ?
ଏଇ ଆମ୍ବ କେମିତି ଖାଇବୁ?
ଏଇ ଆମ୍ବ କେମିତି
ଆମ୍ବଟା କେମିତି ଖାଇବୁ?
ସେ କହିବ। ମାନ କେମିତି ଖାଇବୁ?
କହିଦେ, କହିଦେଲେ ମୁଁ ବେଲ୍ଟ ଲଗେଇବି।
କେମିତି
ଏଇ ଆମ୍ବଟା କେମିତି ଖାଇବୁ?
ହେଁ?
କେମିତି?
ଲଙ୍କା ଲୁଣ ଲଗେଇବି। ବାह।
ଚଳିବ ଏବେ ନା ଆଉ ଟିକେ ହେଇଥାନ୍ତା?
ଟେକ୍ନିକ୍ ଜଣା ଅଛି, ଖାଇବା ଟେକ୍ନିକ୍ ତ ଜଣା ଅଛି।
ଭାଇ।
ହଁ, ଠିକ ଅଛି।
ମା ଶିଖେଇଛନ୍ତି ବୋଧେ ଆଉ। ହେଇଗଲା ଆଉ। ଠିକ ଅଛି। ଆଉ ଟିକେ ଲାଗିବ। ଆଉ ଦିଦି ଆମର ଆରମ୍ଭ କଲେ ଆଉ ଫାଷ୍ଟ ଆଉ ଇନାଗୁରେସନ ହେଇଗଲା। ପଛଆଡ଼େ ଜଣେ ରହି ଝୁଲେଇଥାନ୍ତା ନା, ଆହୁରି ମଜା ଆସିଥାନ୍ତା।
ହେଲା।
କାଳୁ ଯାଇ।
ବର୍ତ୍ତମାନ ରଜ ଦୋଳି ସଜ ହେଇଗଲା। ଏବେ ଫଟୋ ଉଠା ହେଉଛି ସବୁ ପୁରା ପୋଜରେ।
ଏଇଠି ଏଇଠି ବର୍ତ୍ତମାନ ଫଟୋ ସୁଟ୍ ଜୋରସୋର ଚାଲିଛି। ଚିହ୍ନା ଚେହେରା, ଚାରି ଗୋଟି ଚିହ୍ନା ଚେହେରା। ସେପଟେ ମାଲିକ ଘାଣ୍ଟି ସାରିଲେଣି। ନା, ଆକ୍ଚୁଆଲି ସେ ଭୁଲ ଉଠଉଛନ୍ତି, ଆପଣ ଠିକ ଧରିଛନ୍ତି। 100% ମୁଁ ତ ଜାଣିପାରୁଛି ଭୁଲ ଭାଲ ଉଠାଉଛନ୍ତି। ରାଇଟ୍। ରଜ ଦୋଳି କଟ ମାତା, ରଜ ଦୋଳି କଟ ମାତା। ଆଇଲା ଲୋ ରଜ ଆଇଲା ଲୋ।
ଏପଟେ ମୋବାଇଲ ସିନ୍ ଏପଟେ ଦେଖାଅ ଭାଇ।
ହଁ, ଇଏ ଅଲଗା ପ୍ରକାର ତୁ ସର୍ସ ନାହିଁ। ରଜ ରଜ ଦୋଳି ଦୋଳି। ଉଠିଲେ ରେ ୟା ଜୋରେ। ଏଇ ଛୁଆ ନାଚିକି ଧୂଆଁ କରିଦେଲେ। ଛୁଆଙ୍କର ଷ୍ଟେଜ ରେଡି ହେଇଯାଇଛି। ହଁ, ନିହାତି ନିହାତି।
ତମେ ନାଚ।
ଏ ଦିଦି ଦେଖିଲେ ଆମର ଇଏ ସିରିଏଲ ଆର୍ଟିଷ୍ଟ ହେଇପାରିବେ। ଶୁଭଲକ୍ଷ୍ମୀ କରିବେ ସିରିଏଲ ଆଉ ବାଛିବା ପାଇଁ ଆସିଛନ୍ତି ଆମର ଦିଦି।
ଅସିତା ଶତପଥୀ।
ଅସିତା ଶତପଥୀ ଦିଦି।
ଅସିତା ଶତପଥୀ।
ହଁ, ଅସିତା ଶତପଥୀ ଦିଦି। ଆଉ ଦିଦି ସିଲେକ୍ଟ କରିଦେଇଛନ୍ତି।
ଅର୍ପିତା, ଅର୍ପିତା, ଆଉ ଜଣା ଅର୍ପିତା।
ସେଇଟା ସସ୍ପେନ୍ସ ରହିଲା। ଆଉ ଶୁଭଲକ୍ଷ୍ମୀ ସିରିଏଲ କରିବେ, ଆଉ ସେଥିରେ ନେଗେଟିଭ ଭିଲିଆନ ରୋଲଟା ମୋର।
କାଇଁ, କଣ ରାଗ ରଖୁଛୁ, ନେଗେଟିଭ କରିବ?
ଆଚ୍ଛା, ଏଇ।
ଏଇ ସିରିଏଲ ଟାଇଟେଲଟା କଣ ଶୁଣ।
ସିରିଏଲ ଟାଇଟେଲଟା?
ବୋହୁ ଆମର ସବୁ ଗୁଣର।
ବୋହୁ ଆମର ସବୁ ଗୁଣ, ଆଉ ମୁଁ ଥିବି ସେ ସବୁ
ବୋହୁ ଆମର ସବୁ ଗୁଣ ପରିପୂର୍ଣ୍ଣ, ଏମିତି କହିବୁ ନା।
ନାଇଁ, ମୁଁ
ଡାଇଲଗ ଗୋଟେ ଶୁଣିବା, ମ୍ୟୁଜିକ ବନ୍ଦ।
କୋଉ ଡାଇଲଗ କହୁନା ଦିଦି?
ଦିଦି କହିବ, ଗୋଟେ ଇମୋସନାଲ ଡାଇଲଗ କହିଦେ ଦିଦି।
ମ୍ୟୁଜିକ ବନ୍ଦ କର।
ଓକେ, ସ୍ଲୋ।
ନାଇଁ, ସେ ଭିଲିଆନ କଥା କହିଲେ ନା, ଗୋଟେ ଭିଲିଆନ ଡାଇଲଗ କହିବା ଆଉ।
ହୁଁ, କହିଦେ।
ତାଙ୍କ ମନର
ଆଗେ ଗୋଟେ ରିହର୍ସାଲ ହଉ।
ହଁ। ଦେ, କୁହ।
ହଁ, ଇଏ ତ ଆମର ଡ୍ରାମା କରନ୍ତି।
ସେ ଡାଇଲଗର ହଉଛି ମାନେ ମୁଖ୍ୟ ଆକର୍ଷଣ ହଉଛି ବାପି ଦାସ।
ଆଚ୍ଛା।
ମୁଁ ଯୋଉ ଡାଇଲଗଟି କହିବାକୁ ଯିବି, ମୁଁ ଯୋଉ ଡାଇଲଗଟି କହିବାକୁ ଯିବି, ତାର ଡିରେକ୍ସନ ଦେଇଥିଲେ ବାପି ଦାସ।
ଡାଇରେକ୍ଟର ସାର୍, ଏପଟେ ଆସନ୍ତୁ।
ଆଉ କେମିତି ମାନେ ମୋ ଝିଅକୁ ସେ ଭଲ ପାଉଛନ୍ତି, ମୁଁ କେମିତି ଛଡେଇକି ନଉଛି, ସେଇ ଉପରେ ଗୋଟେ ଡାଇଲଗ।
ଷ୍ଟେସନ ଉପରେ କି ସେ ରେଳ ଲାଇନ ଉପରେ? ଆଚ୍ଛା, ଦିଅ।
ସେଇ ଡାଇଲଗଟି କୁହାହବ। ଆମର ତ ସାଥ ଦେବେ।
ଯାଉନା, ସାଥ ଦେବେ।
ସ୍କ୍ରିପ୍ଟ କହିବ ବାପି। ପଦ କହିବ।
ଇଏ କଣ ଝିଅ ସେଇଥିରେ ହେଇଯିବ।
ନେ ପୁଅ।
ସେ ମୋ ଝିଅକୁ ଭଲ ପାଉଛି।
ଦିଅ, କହୁନା। ହଁ, ଝିଅ, ହଁ, ଆସୁନା, ଆସ, କିଛି ନାହିଁ, ଶୁଣ, ହଁ।
ନାହିଁ, କିଛି ନାହିଁ, ଖାଲି ଠିଆ ହେଇଥିବେ।
ଆଉ ମୁଁ କଣ ଏ ଯୋଉ ଟ୍ରେନ ଚଲେଇକି ଅଛି।
ସିଏ ଗୋଟେ କରୁଛି, ମୁଁ ଚାର୍ଜ ନଥିଲା।
ଆକ୍ଟିଂ ଥରେ କରିବାକୁ ଇଏ ହେଇଥିଲା, ଯୋଉ ମାନେ ଶାଶୁ ବୋହୂ ରୋଲ, ମୁଁ ବୋହୂ ହେଇଥିଲି, ଶାଶୁ ମତେ ବାଡେଇବ, ମୁଁ କାନ୍ଦିବି, ଆକ୍ଟିଂ କରିବି। ସିଏ ମତେ ବାଡେଇଲା, ମୁଁ ପଡିଛି ତ ପଡିଛି।
ଉଠିଲେନି।
ଆଉ ଉଠିଲିନି କି କିଛି କଥା କହିଲିନି, ଆଉ ସେଇଠି ଆକ୍ଟିଂ ବନ୍ଦ।
ନେଗେଟିଭ କ୍ୟାରେକ୍ଟର, ଝିଅ ମନ ଦୁଃଖ, ଇଏ ନେଗେଟିଭ, ଝିଅ ମନ ଦୁଃଖ, ଆପଣଙ୍କୁ ୱାର୍ଣ୍ଣିଂ ଦଉଛି।
ଆପଣ କହିବେ, ନାଇଁ ମା, ମୁଁ ସେମିତି କରିବିନି, ଏମିତି କଣ କହିଦେବେ।
କାଖେଇ ଦିଅ, କାଖେଇ ଦିଅ, ଯାହା ଅଛି ଗୋଟେ କହିଦିଅ।
ଠିକ ଅଛି, ରେଡି।
ମୁଁ ସେମିତି ହିଁ କରିବି।
ରେଡି, 1, 2, 3, ଫାର୍ଷ୍ଟ ଟେକ୍ରେ ଯେମିତି କ୍ଲିୟର ହେଇଯିବ।
କଣ କୁହନ୍ତି ବା, କ୍ୟାମେରା, ମ୍ୟୁଜିକ୍, ଆକ୍ସନ।
ବାସ୍, ସେ ହେଉଛି ଅସିତ ସାମନ୍ତରାର ଝିଅ। ସେ କୋଉଠି ମ୍ୟାରେଜ କରିବ ଆଉ ନ କରିବ, ସେ କଥା ଡିସାଇଡ୍ ମୁଁ କରିବି ମୁଁ। ତା ଛଡ଼ା ମୋ ଝିଅର ମୁଁ ବାହାଘର ଠିକ୍ କରିସାରିଛି, ଆଉ ଯୋଉଠି ଥରେ ଜବାବ ଦେଇଛି, ସେ ଜବାବରୁ କେବେ ବି ବାହାରେନି। ତମେ ମାର ମୂଲ୍ୟ ବୁଝ କି ନ ବୁଝ, ସେ କଥା ମୁଁ ଜାଣିନି, ହେଲେ ଗୋଟେ ମା ତା ଝିଅ ପାଇଁ କାନିପତି ଭିକ ମାଗୁଛି। ତା ଝିଅକୁ ତମେ ଫେରେଇ ଦିଅ, ତା ଝିଅକୁ ତମେ ଫେରେଇ ଦିଅ।
ନାଇଁ ମା, ଆପଣ ସେମିତି କୁହନ୍ତୁନି ପ୍ଲିଜ। ବଢିଆ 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 ହେଲା। ରେଡି ରେଡି, ଦିଦିଙ୍କ ପାଇଁ ତାଳି। ହଁ।
ବଢିଆ ହେଲା।
ହଉ ହେଲା, ଆଉ କଣ, ରେଡି। ଆମର ଏଠି ରିହର୍ସାଲ ବି ହେଇଗଲା, ଆପଣ ଦେଖିପାରୁଥିବେ ଶୁଭଲକ୍ଷ୍ମୀ ସିରିଏଲରେ ବହୁତ ଜଲ୍ଦି
ବହୁତ ଜଲ୍ଦି ଆସିବାକୁ।
ସେଟା ଟାଇଟଲ ବି ଡିକ୍ଲାରେସନ ହେଇଯାଇଛି।
ରଜର ରାଣୀ ମୁଁ, ରଜର ମୁଁ ରାଜା, ସେ ରାଜା।
ରାଜାର ରାଜା।
ଲଗା ଲଗା, ମ୍ୟୁଜିକ୍ ପକା, ମ୍ୟୁଜିକ୍।
ଯିବା, ହାଲକା ଫୁଲକା ଟିକେ ଖାଇଦେଇକି ବାହାରିବା।
ବାପା।
ଖିଆ ପିଆ ବର୍ତ୍ତମାନ।
ହଁ, ଚାଲ।
ଖାଇବା, ଭାଇଙ୍କ ହାତ ରନ୍ଧାର ଟେଷ୍ଟ ଚିକେନ।
ଉଠେ ଉଠେ।
ତ ତାହେଲେ ଆମର ଡିନର ଟାଇମ୍, ହାଲକା ନର୍ମାଲ ଡିନର। ଆଉ ଡିନରରେ ଛୋଟୁ ଭାଇ ଆଜି ବସିନାହାନ୍ତି, ଆଜି ଆମ ବଡ଼ ଭାଇ।
ମୁଁ ପଳେଇବି ବୋଲି, ନହେଲେ ରହିଥାନ୍ତି, ଖାଇ ଯାଇଥାନ୍ତି, ହଁ।
ନାଇଁ, ଆମେ ଯେତେବେଳେ ବାପା ମମି ନ ଆଣିଥାନ୍ତେ, ଆଉ ଘଣ୍ଟେ ଖଣ୍ଡେ ରହିଥାନ୍ତେ। ସେମାନେ ଯିବେ ବୋଲି ବ୍ୟସ୍ତ ହେଲେ। ଆମେ ଆଜି ଯୋଉ ଅନ୍ଧାରରେ ଚିକେନଟା ହେଇଛି, ସେଇଟା ହିଁ ଯୋଉ ଅନ୍ଧାରରେ ଚୁଲିରେ ଯୋଉ ରୋଷେଇଟା ହେଇଛି, ବଢ଼ିଆ ହେଇଛି।
ଅନ୍ଧାରରେ ଚୁଲିରେ ପୁଣି ପୋକର ଭୟ।
ଭଲ ଲାଗୁଛି କିନ୍ତୁ।
ଯାହା ଟିକେ ଲାଇଟ୍ ହେଇଥାନ୍ତା ନା ଭାଇ, ଡରି ଡରି କରିବାକୁ ପଡୁଛି। ପିକୁ ଖାଉଛି କି? ତମେ ଖାଇବନି କି? କଣ ଭାଇ, ତମେ ଖାଲି ମାଡ଼ ଖାଇବ?
ଖାଇବନି?
ଠିକ ଠାକ ଅଛି?
ମୁଁ ଖାଇନି।
ଖାଇନ? ପିକୁଲୁ, ଚିକେନଟା କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି କହିଲେ ବୋଧେ ଆଉ।
ଖାଇବା ଟେଷ୍ଟ ଜଣକୁ ବୁଝନ୍ତୁ।
ଆଚ୍ଛା।
ଖାଇବା ଟେଷ୍ଟ କରିବ ଜଣେ।
ନା, ଦହିର ଫ୍ଲେଭର ଟିକେ ଆସୁଛି। ଏଇ ଯୋଉ ଝୋଳରୁ ଦହିର ଫ୍ଲେଭରଟା ପୁରା ଆସୁଛି।
ପୁରା।
ବଢ଼ିଆ ଲାଗୁଛି।
କିନ୍ତୁ ଦେଖା ହେଇନି ଚିକେନ କେମିତି ହେଲା, କ'ଣ କଲା।
ଆଉ ଅନ୍ଧାରେ କ'ଣ ଦେଖିବେ?
ଅନ୍ଧାରେ ବଢିଆ ଆସିଲା, ମାନେ ଅନ୍ଧାର ଅନ୍ଧାର ରୋଷେଇ କରି ଆଲୁ ହେଇଗଲା।
ହଁ। ତମ ଆଡ଼େ ଆଲୁ ହେଇଛି ତ?
ସତରେ ଭାଇ ଏତେ ବହୁତ ଭଲ ରାନ୍ଧନ୍ତି ନା? ଭାଇଙ୍କ ହାତ ରନ୍ଧା ଖିଆ ହେଇନଥିଲା।
ଆଚ୍ଛା, ଓହୋ, ତମେ ପାଞ୍ଚ ସାତ ଥର ଆସିଲନି ତ, ସେଥିଲାଗି ଭାଇଙ୍କ ହାତ ରନ୍ଧା ଖାଇଲ। କହିଲେ ଭାଇଙ୍କ ହାତ ରନ୍ଧା ଖିଆ ହେଇନଥିଲା। ମୁଁ କହିଲି ପାଞ୍ଚ ସାତ ଥର ଆସିଲେନି ଯେ, ସେଥିଲାଗି ଫାର୍ଷ୍ଟ ଟାଇମ୍ ଖାଇଲି ଭାଇଙ୍କ ହାତ ରନ୍ଧା ଆଉ।
ଫାଷ୍ଟ ଭାଇ ଆଉ ଥରେ ଆସିଲେ ଆଉ ମେନ୍ ଲୋକ ଅଛନ୍ତି ଆମର।
ହଁ, ଏବେ ମେନ୍ ରୋଷେଇଆ ଅଛନ୍ତି ଆଉ।
ଆମେ କିଛି ନୁହଁ ତାଙ୍କ ଆଗରେ।
ବାପା।
ହଁ, ସେଟା କରିବା।
ଇଏ ରୋଷେଇ କରିବେ।
ସେଇଟା କରିବା, ସେଇଟା।
ହବ ଆଉ।
ସେଇଟା କରିବା।
ତାହେଲେ ମୁଁ ଆମ୍ବ ଡାଳ ବି ନେଇଯାଇଥାନ୍ତି।
କୋଉଠି?
ଘରକୁ ଭୁବନେଶ୍ୱର। ଉପାସ ତ ଲାଇନ।
ନାଇଁ, ଯେବେ ଆମେ ଯିବାର ଅଛି, ଯଦି ଯିବୁ ନେଇ ଦେଇଦେବି।
ଘରୁ ବା କୁହେ ଯେ ନେଣ୍ଡୁ ନେଇକି ଯାଏ ପ୍ରାୟ।
ଏଇ
ତୁଳସୀ ପତ୍ର ଫୁଲ ଘର ନେଇକି ଯାଏ।
ଅଜିତ ହେରିକା ଆମେ ଯିବୁ। ମତେ ଗୋଟେ କ'ଣ ଗୋଟେ ରୋଲ ଫୋଲ ଦଉନ।
ହଁ, ଗୋଟେ ଅଛି, କିନ୍ତୁ ହେଇସାରୁ ସେଇ ଯୋଉ ଗୀତଟା ଷ୍ଟ୍ରକ୍ ନା ସେଇ ଗୀତରେ ହବ।
ଏ, ନା, ସିଏ କାମ ସେ hero heroine ready ଆଗରୁ ଅଛନ୍ତି।
କରିଦେବି ସେଟାକୁ ନିଜେ।
ସେ ହିରୋ ହିରୋଇନ ଆଗରୁ ରେଡି ଅଛନ୍ତି। ହିରୋଇନ ଖାଲି।
ସେଇ ଗୀତଟା ମୁଁ ନିଜେ କରିବି, ପ୍ଲାନିଂ କରି ଶୀତ ଦିନ।
ମାଡ଼ିଛି ଭଳି ପୁଣି ଭଳି ଧରିକି।
ଏଇଟା ବା ଝିଅର ନା କ'ଣ? ଓହୋ।
ଚପଲ ସେଠୁ ନେଇକି ଧରିକି ଆସିଛନ୍ତି, କଣ କହିବି?
ହଉ, ମେଘ ପକେଇଲା।
ମେଘଠୁ ଅଧିକ ପବନ। ପିକୁ ବାବା ଗେଟ୍ ଦେଇଦେଲେଣି ଆମକୁ।
ସେ ଜୋତା ଧରି ଆସିଛନ୍ତି, ପଳେଇବେ।
ଚାଲ ମାମୁନି, ବସ।
ସମସ୍ତେ ପାର ହେଇଗଲେ। ଟାଟା। ହଁ ଦିଦି, ଭୁବନେଶ୍ୱରରେ ଦେଖା ହବ।
ତା ଝିଅ ବା ପଣସ ନବ।
ହଁ।
ଖାଇବ।
ପଛରେ ରହିବନି, ଦେଇ ଦଉନାହାନ୍ତି।
ଟାଟା। ପଳେଇବ?
ରଜ।
ପଳେଇବ? ରଜ ଏଣ୍ଡ କରିକି ଗଲ। ଆଉ ଏଇ ଯୋଉ ସବୁ ଦୋଳି ଫୋଳି ଲାଗିଲା, କୋଉଦିନ ଖେଳ ହବ?
କାଲି ପୁଣି ଆସିବି।
କେତେବେଳେ? କେତେବେଳେ ପୁଣି ଆସିବ?
4ଟା ବେଳେ।
ହଁ।
4ଟା ବେଳେ।
4ଟା ବେଳେ ଆସିବ? ଠିକ୍ ଅଛି। ଜଲ୍ଦି ଜଲ୍ଦି ଆଉ ଭଳିଆ ନୂଆ ଡ୍ରେସ୍ ପିନ୍ଧିକି ଆସିବ, ଯୋଉଟା ମାଇଁ ଦେଇଥିଲେ ଆଉ ଗୋଟେ ସେଇଟା।
ପିଙ୍କ ପିଙ୍କ ଥିବ, ହ୍ୱାଇଟ୍ ହ୍ୱାଇଟ୍।
ବାସ୍ ବାସ୍ ବାସ୍।
ସେଇଟା।
ହଉ ଯା, ଗୁଡ୍ ନାଇଟ୍।
ଏଇଟା ମାଇ ହିନ୍ଦୀ ଲାଗିଯାଉଛି ବହୁତ।
ହଁ, ଏଇଟା ଧୋଇଦେବ।
ଚିହ୍ନ ହେଇଯାଇଛି।
ହଁ, ଧୋଇଦେବ।